ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ହେଉଛି ରବିବାର। ରବିବାର ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଖବର ଉପରେ ନଜର ପକାଇବା। 2024 ନିର୍ବାଚନରେ ମୋଦିଙ୍କୁ ଟକ୍କର ଦେବେ କିଏ? ରେସରେ ପାଞ୍ଚ ଜଣ ହେଭିୱେଟ୍, କ'ଣ କହୁଛନ୍ତି ଜନତା? ସୂଚନା ଅନୁସାରେ, ଆସନ୍ତା 2024 ମହାଲଢ଼େଇ ପାଇଁ ସାରା ଭାରତବର୍ଷର ରାଜନୀତି ଏବେଠାରୁ ସରଗରମ ହୋଇ ଉଠିଲାଣି। ଗତ 18 ତାରିଖରେ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବୈଠକରେ 38 ଦଳ ସାମିଲ ହୋଇଥିବା ବେଳେ ବିରୋଧୀଙ୍କ ଭାରତୀୟ ଜାତୀୟ ବିକାଶମୂଳକ ଅନ୍ତର୍ଭୁକ୍ତ ସହଯୋଗୀ ଇଣ୍ଡିଆ ବୈଠକରେ 26ଟି ଦଳ ସାମିଲ ହୋଇଥିଲେ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଗ୍ରାହକକୁ ଆଶ୍ୱସ୍ତି, ଏକ ମାସ କଲବଲ କରିବା ପରେ କମିଲା ପରିବା ଦର। ହଁ ଦୋସ୍ତ, ସୂଚନା ଅନୁସାରେ ଗତ ଏକ ମାସ ଧରି ଖାଉଟି କଲବଲ କଲା ପରିବା ଦର, ଯାହାକୁ ଛୁଇଁବ 80 ପାର। କିଲେ ପରିବର୍ତ୍ତେ 250 ନେଇ ଚାଉଳ ଚଳାଉଥିଲେ ଲୋକେ। ହେଲେ ଏବେ ନୂଆ ପରିବା ଆସିବା ସହ ବାହାର ଆମଦାନୀ ପହଞ୍ଚିବା ପରେ ସ୍ଥିତି ସୁଧାରି ଆସିଛି। ଦର ବୃଦ୍ଧି ଯୋଗୁଁ ବିକ୍ରି ବଟା ବି ଭଲ ହେଉନଥିଲା। ଲୋକେ ପରିବା ବଦଳରେ ଆମିଷ ଉପରେ ଅଧିକ ନିର୍ଭର କରୁଥିଲେ। କଟକର ଛତ୍ରବଜାରର ପରିବା ବଜାର ଏକ ପ୍ରକାର ଖାଁ ଖାଁ ଲାଗୁଥିଲା। ହେଲେ ଏବେ ନୂଆ ଅମଳ ଆସିବା ପରେ ଦରରେ 50% ହ୍ରାସ ପାଇବା କହିଛନ୍ତି ବ୍ୟବସାୟୀ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଯୁବ ଭୋଟରଙ୍କୁ ଥୋପ, ସବୁ ପଞ୍ଚାୟତକୁ ମିଳିବ 2.5 ଲକ୍ଷ ଟଙ୍କାର କ୍ରୀଡ଼ା ଉପକରଣ। ସୂଚନା ଅନୁସାରେ, ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟର ସବୁ ପଞ୍ଚାୟତ ଓ ସହରାଞ୍ଚଳ ପ୍ରାୟ 8000ରୁ ବିଜୁ ଯୁବ ବାହିନୀ 50,000 ଟଙ୍କା ଲେଖାଏଁ କ୍ରୀଡ଼ା ସାମଗ୍ରୀ ବାଣ୍ଟିଥିବା ବିଜେଡି ସରକାର ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଅନୁରୂପ ପଦକ୍ଷେପ ନେଇଛନ୍ତି। ପ୍ରତି ପଞ୍ଚାୟତକୁ କ୍ରୀଡ଼ା ଓ ଜିମ୍ ଉପକରଣ ପାଇଁ 2.5 ଲକ୍ଷ ଟଙ୍କା ଦିଆଯିବ। ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଏହି ଅର୍ଥ ପଞ୍ଚାୟତକୁ ଯୋଗାଇ ଦିଆଯିବ। କ୍ରୀଡ଼ା ବିଭାଗ ସୁପାରିଶ ଆଧାରରେ ପଞ୍ଚାୟତିରାଜ ବିଭାଗ ଗତ 2 ଦିନ ତଳେ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟବାହିନୀ ଅଧିକାରୀଙ୍କୁ ନେଇ ଏକ ନିର୍ଦ୍ଦେଶନାମା ଜାରି କରିଛି। ଏହି କ୍ରୀଡ଼ା ଓ ଜମି ଉପକରଣ ବାଣ୍ଟି ଶାସକ ବିଜେଡି ରାଜ୍ୟର ଛାତ୍ର ଓ ଯୁବ ଭୋଟରକୁ ଆକୃଷ୍ଟ କରିବାକୁ ରଣନୀତି ପ୍ରସ୍ତୁତ କରିଅଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ସରଗ ଶଶୀ ଜହ୍ନମାମୁଁ ଘରେ ଓହ୍ଲାଇବ ବିକ୍ରମ, ଘୁରି ବୁଲିବ ପ୍ରଜ୍ଞାନ। ସୂଚନା ଅନୁସାରେ, ଚନ୍ଦ୍ରଯାନ 1ର ପୂର୍ଣ୍ଣ ସଫଳତା ଏବଂ ଚନ୍ଦ୍ରଯାନ 2ର ଆଂଶିକ ସଫଳତା ପରେ ଚନ୍ଦ୍ରଯାନ 3ର ପ୍ରେରଣ ଭାରତ ପାଇଁ ଗର୍ବ ଆଣିଛି। ଚନ୍ଦ୍ର ବା ଆକାଶର ସରଗଶଶୀ ନିକଟରେ ପହଞ୍ଚିବା ପାଇଁ ଏହି ଉଦ୍ୟମ ଦିନେ ସଫଳ ହେବ। ସୌରଜଗତରେ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଉଛି ଚନ୍ଦ୍ର। ପୃଥିବୀ ପୃଷ୍ଠରୁ ପ୍ରାୟ 3,84,000 କିଲୋମିଟର ଦୂରରେ ଅବସ୍ଥିତ ଏହି ମହାଜାଗତିକ ବସ୍ତୁ ଆଦିମ ଯୁଗରେ ଲୋକକୁ ବିଭିନ୍ନ କାରଣରୁ ଆକର୍ଷିତ କରିଆସିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଆଜିଠାରୁ 5 ଦିନ ଯାଏ ଲାଗି ରହିବ ବର୍ଷା, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସହ ପଛକୁ ପଛ ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ବିକ୍ଷିପ୍ତ ବର୍ଷା ଜାରି ରହିଛି। ଗତକାଲି ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ ଉପରେ ରହିଥିବା ଲଘୁଚାପ ଦୁର୍ବଳ ହୋଇଅଛି। ତେବେ ଏହା ସହ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବିଭିନ୍ନ ଓ ସଂଲଗ୍ନ ଦକ୍ଷିଣ ଛତିଶଗଡ଼ ଉପରେ ଜଡ଼ିତ ରହିଅଛି। ଆଉ ଏକ ଘୂର୍ଣ୍ଣିବଳୟ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପଶ୍ଚିମ ବଙ୍ଗୋପସାଗର ଉପରେ ବ୍ୟାପି ରହିଛି। ସେପଟେ 24 ତାରିଖରୁ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ବ୍ୟାଙ୍କକୁ ନେଇ ଆସିଲା ବଡ଼ ଖବର। ଏବେ ସପ୍ତାହରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ, ବଦଳିଲା ଛୁଟି ନିୟମ। ସୂଚନା ଅନୁସାରେ, ବ୍ୟାଙ୍କ ଗ୍ରାହକ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ମଧ୍ୟ ବ୍ୟାଙ୍କ ବ୍ରାଞ୍ଚକୁ ଯାଉଛନ୍ତି, ତେବେ ପ୍ରତି ସପ୍ତାହରେ ବ୍ୟାଙ୍କ ଛୁଟିରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଏହା ଉପରେ ଏବେ ଆଲୋଚନା କରାଯାଇଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ପ୍ରତି ସପ୍ତାହରେ 2 ଦିନ ଛୁଟି ପାଇପାରିବେ। ଇଣ୍ଡିଆନ୍ ବ୍ୟାଙ୍କିଂ ଆସୋସିଏସନ୍ ଆଇବିଏ ଏ ବାବଦରେ ଏକ ବୈଠକ କରିବ। ଏହାପରେ ହିଁ ମାମଲାର କିଛି ନିଷ୍ପତ୍ତି ନିଆଯାଇପାରେ। ତାପରେ ଦେଖିବା। ରିପୋର୍ଟ, ସତ ଖବର।